ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ବାଇବେଲ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ପ୍ରଭୁଙ୍କର ବାକ୍ୟରୁ ଗୁଡିଏ ବିଷୟ ଶିକ୍ଷା କରୁଛୁ, ଆଉ ସେ ବାକ୍ୟ ଆମମାନଙ୍କୁ ସତେଜ କରୁଛି, ସେ ବାକ୍ୟ ଆମମାନଙ୍କୁ ସମୃଦ୍ଧ କରୁଛି, ସେ ବାକ୍ୟ ଆମମାନଙ୍କୁ ସୁସ୍ଥିର କରୁଛି, ସେଇ ବାକ୍ୟ ଆମମାନଙ୍କୁ ସୁସଜ୍ଜିତ କରୁଛି। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଅଟେ, ଆଉ ପ୍ରଭୁ ତାଙ୍କ ବାକ୍ୟ ଜରିଆରେ ଆମମାନଙ୍କୁ ଦିନ ପ୍ରତିଦିନ ସେ ପ୍ରସ୍ତୁତ କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସୌଭାଗ୍ୟଶାଳୀ ଅଟୁ ଯେ ଏ ପ୍ରକାର ଏକ ପରମେଶ୍ୱରଙ୍କୁ ଆମେ ପାଇଛୁ। ବାସ୍ତବରେ ସେ ଆମ ପାଇଁ କେତେ ମନୋଯୋଗୀ ଅଟନ୍ତି। ତାଙ୍କ ପରି କିଏ ଅଛି? ଈଶ୍ୱରଙ୍କୁ କାହା ସହିତ ତୁଳନା କରିହେବ? ଆମ ଦେଶରେ, ଆମ ରାଜ୍ୟରେ ଅସଂଖ୍ୟ ଲୋକ ଅଛନ୍ତି ଯେଉଁମାନେ ଏବେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଜାଣନ୍ତି ନାହିଁ। ସେମାନଙ୍କୁ ଦେଖିଲେ ହୃଦୟରେ ଗୋଟେ କୋହ ବାହାରେ, ଗୋଟେ ଏ ପ୍ରକାର ଏକ ବେଦନା ବାହାରେ, ପ୍ରଭୁ ମୋ ଦେଶ, ମୋ ରାଜ୍ୟ, ପ୍ରଭୁ କେବେ ଆପଣଙ୍କୁ ଜାଣିବ? ପ୍ରିୟ ଭାଇ ଭଉଣୀ ମାନେ, ଏ ପ୍ରକାର ଏକ ପରିସ୍ଥିତି ଯେ ଅସଂଖ୍ୟ ଲୋକ ନର୍କ ଆଡକୁ ଧାଉଁଛନ୍ତି। ପ୍ରଭୁ ପରିତ୍ରାଣ ଯାଚୁଛନ୍ତି, ଉଦ୍ଧାର ଯାଚୁଛନ୍ତି। ସମୁଦାୟ ଜାତି ପାଇଁ ଗୋଟେ ନିର୍ଝର ପ୍ରବାହିତ ହବ, କ୍ରୁଶରୁ ଗୋଟେ ନିର୍ଝର ପ୍ରବାହିତ ହେବ, ଆଉ ସେ ନିର୍ଝର ସମସ୍ତ ପତିତ ମାନବକୁ, ସମସ୍ତ ପାପରେ ପଡିଥିବା ମନୁଷ୍ୟ ସମାଜକୁ ଉଦ୍ଧାର କରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ଧାଉଁନାହାନ୍ତି ସେପଟ। ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବସବାସ କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବଳ ରକ୍ଷା ପ୍ରାପ୍ତ ହେଲୁ ତାହା ନୁହଁ, ଆମର ପରିବାର ପିଲାମାନେ ରକ୍ଷା ପାଇବେ କେବଳ ତାହା ନୁହଁ, ଆମ ହୃଦୟର ଗୋଟେ ବେଦନା ରହିବା ଦରକାର, ପ୍ରଭୁ ମୋ ଓଡିଶା, ମୋ ଦେଶ କେବେ ରକ୍ଷା ପ୍ରାପ୍ତ ହବ, ପ୍ରଭୁ କେବେ ଆପଣଙ୍କୁ ଜାଣିବ? ଆମମାନଙ୍କର ଦେଶରେ ବିଭିନ୍ନ ପର୍ବପର୍ବାଣୀ ବିଭିନ୍ନ ସମୟରେ ଆମେ ଦେଖୁ, ସେମାନଙ୍କୁ ଦେଖିବା ସମୟରେ ପ୍ରଭୁ ଏମାନଙ୍କ ଚକ୍ଷୁ କେବେ ଖୋଲିବ, ପ୍ରଭୁ ଏମାନେ କେବେ ଆପଣଙ୍କୁ ଜାଣିବେ, ପ୍ରଭୁ ମିଥ୍ୟା ପଛରେ କେତେ ଧାଇଁବେ, ପ୍ରଭୁ ଦୟା କର। ଆମର ପ୍ରାର୍ଥନା ହେବା ଦରକାର, ପ୍ରଭୁ ଆମ ରାଜ୍ୟ, ଆମ ଲୋକମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, କେତୋଟି ବିଷୟ ଯାହା କେବଳ ଈଶ୍ୱର କରିପାରନ୍ତି ତାହା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା କେବଳ ଈଶ୍ୱର ହିଁ କରିପାରନ୍ତି, କେବଳ ଈଶ୍ୱର ହିଁ କରିପାରନ୍ତି, ଆଉ ସେଇ କାର୍ଯ୍ୟ ଅନ୍ୟ କାହା ଦ୍ଵାରା ହେଇପାରେନି, ଅନ୍ୟ କାହା ଦ୍ଵାରା ହେଇପାରେନି, ଆଉ ଅନ୍ୟ କୌଣସି ଉପାୟରେ ହେଇପାରେନି, ଅନ୍ୟ କୌଣସି ମାର୍ଗରେ ହେଇପାରେନି, କେବଳ ଈଶ୍ୱର ହିଁ କରିପାରନ୍ତି। ଗୀତ ସଂହିତା 103 ପର୍ବ ତାର 1 ପଦରୁ 5 ପଦ ପର୍ଯ୍ୟନ୍ତ। ଗୀତ ସଂହିତା 103 ତାର 1 ପଦରୁ 5 ପଦ ପର୍ଯ୍ୟନ୍ତ।
ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାସୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ଯେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କର୍ଷ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ।
ଲେଖାଯାଉଛି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କ ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ସବୁ ମିଶିକି ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ତାହାଙ୍କ ପବିତ୍ର ନାମର, କାରଣ ଗୋଟିଏ ନାମ, ସେଇଟା ହଉଛି ପବିତ୍ର ନାମ। ଅନ୍ୟ ନାମକୁ ଯେତେ ଗୁଣାନୁବାଦ କରାଯାଉ, ମିଥ୍ୟା ତ ମିଥ୍ୟା ଅଟେ। କିନ୍ତୁ ସେ ଏ ପ୍ରକାର ଏକ ପରମେଶ୍ୱର ଅଟନ୍ତି ଯାହାଙ୍କର ନାମ ପବିତ୍ର ଅଟେ, ଯାହାଙ୍କର ଉପସ୍ଥିତି ଲୋକମାନଙ୍କୁ ପବିତ୍ର କରେ, ଯାହାଙ୍କ ବାକ୍ୟ ଲୋକମାନଙ୍କୁ ପବିତ୍ର କରେ, ଯାହାଙ୍କର ରାଜ୍ୟ ପବିତ୍ର, ଯାହାଙ୍କର ପୁତ୍ର ପବିତ୍ର ହେବା ଦରକାର, ଯାହାଙ୍କର ଆତ୍ମା ପବିତ୍ର, ତାହାଙ୍କ ନାମ ମଧ୍ୟ ପବିତ୍ର। ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାସୋର। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଜାଗତିକ ମନା ଲୋକ ମଙ୍ଗଳ ଦାନ ବୋଲି କହିବା ସମୟରେ କେବଳ ଜଗତର ମଙ୍ଗଳ ବିଷୟ ଚିନ୍ତା କରିଥାଏ, ଜଗତର ଆଶୀର୍ବାଦ ବିଷୟ ଚିନ୍ତା କରିଥାଏ। କିନ୍ତୁ ଗୋଟେ ବାସ୍ତବ ଖ୍ରୀଷ୍ଟିଆନ ସେ ଚିନ୍ତା କରି ଦେଖେ ଯେ ବାସ୍ତବରେ ପ୍ରଭୁ ତାକୁ କଣ ଆଶୀର୍ବାଦ କରିଛନ୍ତି। ସେ ଗଣିବାକୁ ଆରମ୍ଭ କରେ ତା ଜୀବନରେ ଥିବା ଆତ୍ମିକ ଆଶୀର୍ବାଦ ଗୁଡ଼ିକ ମଧ୍ୟ। ତେଣୁ ଆମେ ସେ ଗୀତ ବେଳେ ବେଳେ ଗାଉ, ଗିନ୍ ଗିନ୍ କେ ସ୍ତୁତି କରି, ଗଣି ଗଣିକି ପ୍ରଭୁ ମୁଁ ଆପଣଙ୍କ ପ୍ରଶଂସା କରିବି, ଗଣି ଗଣିକି ପ୍ରଭୁ ମୁଁ ଆପଣଙ୍କ ସ୍ତୁତି କରିବି, ଆପଣଙ୍କର ଗୁଣାନୁବାଦ କରିବି। ଗଣି ଗଣିକି, କାରଣ ଅସଂଖ୍ୟ ଆମର ଜୀବନ ଅତିକ୍ରମ ହେଇଯିବ, ତାଙ୍କର ମଙ୍ଗଳଦାନ ଗଣି ହେବ। କିନ୍ତୁ ଏଠାରେ ମୁଖ୍ୟତଃ ଗୁରୁତ୍ୱ ଦେଇକି ପାଞ୍ଚଟି ବିଷୟ ଦେଖାଯାଉଛି। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି। ସେ କଣ କରନ୍ତି? ସେ ତୁମ୍ଭର ଅଧର୍ମ ସବୁ ସେ କ୍ଷମା କରନ୍ତି। କେବଳ ସେ କରିପାରନ୍ତି, ଆଉ ଦ୍ୱିତୀୟ କେହି କରିପାରନ୍ତି ନାହିଁ, ସେ କରିପାରନ୍ତି। ତେଣୁ ବେଳ ଥାଉ ଥାଉ, ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ଆମର ଅଧର୍ମ ଆମେ ପରିତ୍ୟାଗ କରିବା ଦରକାର। କାରଣ ସେ ଆପଣଙ୍କର ମୋର ଲେଖାଯାଉଛି, ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି। ଅଧର୍ମ, ପ୍ରିୟ ଭାଇ ଭଉଣୀ ମାନେ, ଅଧର୍ମତା କେତେ ଡେଞ୍ଜରିୟସ ବିଷୟ। ଆମେ ଯଦି ବାଇବଲକୁ ଭଲରେ ପଢିବା, ଆମେ ଦେଖିପାରିବା ଗୁଡିଏ ଜାଗାରେ ଅଧର୍ମ ବିଷୟ ଲେଖାଯାଏ, ଗୁଡିଏ ଜାଗାରେ ଅଧର୍ମ ବିଷୟ ଲେଖାଯାଏ। ଆଉ ସେ ଅଧର୍ମ କଣ କରେ? ଆମକୁ ଗୁଡିଏ ସମସ୍ୟାରେ ପକାଏ। ଯଦି ଆପଣ ଦେଖିବେ ଗୀତ ସଂହିତା 66 ପର୍ବ ତାର 18 ପଦ, Psalm 66 verse 18।
ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ।
ଦେଖନ୍ତୁ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ଆଦର, ଅଧର୍ମ କରିବାଟା ଅଲଗା ବିଷୟ, ଅଧର୍ମକୁ ଆଦର କରିବାଟା ଅଲଗା ବିଷୟ। ଅଧର୍ମ ଭୁଲ ହେଇଗଲା, କିନ୍ତୁ ଭୁଲକୁ ଆଦର କରିବା, ଆପଣାର କରିବା, ନିୟମିତ କରିବା, ଲୁଚେଇକି କରିବା, ଆଉ ସେଠି ତାକୁ ଏନ୍ଜୟ କରିବା। ପାପ ଏନ୍ଜୟ କରିବାର ବିଷୟ ନୁହେଁ, ପାପ ଲୁଚାଇବାର ବିଷୟ ନୁହେଁ, ପାପ ସ୍ୱୀକାର କରିବାର ବିଷୟ, ପାପ ଗର୍ବ କରିବାର ବିଷୟ ନୁହେଁ, ଗର୍ବ କରିବାର ବିଷୟ ନୁହେଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ବସୁ ବସୁ ଆପଣାର ଜୀବନକୁ ସମୀକ୍ଷା କରିବା ପାଇଁ। ଆମେ ଗର୍ବ କରିପାରିବାନି, ଆମେ ଲୋକ ସମ୍ମୁଖରେ ଆମେ ଦର୍ପ କରିପାରିବାନି। ଦେଖାଯାଉଛି କଣ? ଫିଲିପିୟ ତାର 3 ପର୍ବ 19 ପଦ, ଫିଲିପିୟ 3:19।
ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି।
କଣ କରନ୍ତି? ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି। ଯୋଉ ବିଷୟ ପାଇଁ ଲଜ୍ଜିତ ହେବା କଥା, ସେଇ ବିଷୟକୁ ନେଇ ଗର୍ବ କରନ୍ତି, ଗର୍ବ କରନ୍ତି। ଯୋଉ ବିଷୟକୁ ନେଇ ପ୍ରିୟ ଭାଇ ଭଉଣୀ ମାନେ ଲଜ୍ଜିତ ହେବା କଥା, ଆଦର କରିବା ବିଷୟ ନୁହେଁ, ଦର୍ପ କରିବାର ବିଷୟ ନୁହେଁ। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ଆମେ ପ୍ରଭୁଙ୍କୁ ଦୋଷ ଦେଇ ଲାଭ ନାହିଁ। ମୁଁ ରାତି ସାରା ପ୍ରାର୍ଥନା କଲି, ପ୍ରଭୁ ଉତ୍ତର ଦେଲେ ନାହିଁ।
ରାତି ସାରା ନାହିଁ, ଜୀବନ ସାରା ପ୍ରାର୍ଥନା କଲେ ବି ଉତ୍ତର ଦେବେ ନାହିଁ ଯଦି ମୋ ଜୀବନରେ ଅଧର୍ମ ଅଛି। ଆପଣ ଅଧର୍ମକୁ ବାହାର କରିଦିଅନ୍ତୁ, ପାପକୁ ବାହାର କରିଦିଅନ୍ତୁ, ଉତ୍ତର ଆସିଯିବ। ଆପଣ ଉତ୍ତର ଆସିବା ପାଇଁ ଗୋଟେ ବାଧା ସୃଷ୍ଟି କରିବା ବିଷୟ ଅଧର୍ମ ଅଟେ। ତେଣୁ ପ୍ରାର୍ଥନାରେ ବସିବା ପୂର୍ବରୁ କଣ ହୁଏ? ଅଳ୍ପ ସମୟ ପ୍ରଶଂସା କଲା ପରେ ଆତ୍ମସମୀକ୍ଷା ଆମେ କରିଥାଉ। ହଠାତ୍ ଆମେ ପ୍ରାର୍ଥନା କରିବାକୁ ଯାଇନଥାଉ। ଆତ୍ମସମୀକ୍ଷା କର, ପାପ ସ୍ୱୀକାର କର, ଶୋଇବା ପୂର୍ବରୁ ପାପ ସ୍ୱୀକାର କର, ଚର୍ଚ୍ଚକୁ ବାକ୍ୟ ଶୁଣିବା ପରେ ପାପ ସ୍ୱୀକାର କର। ଲୋକମାନେ ଚର୍ଚ୍ଚ କାହିଁକି ଆଗରୁ ଯାଆନ୍ତି ଅଧିକ ସମୟ ପୂର୍ବରୁ? ଏଇଥିପାଇଁ ଯେ ଉପାସନା ଆରମ୍ଭ ହେବା ପୂର୍ବରୁ ସେମାନେ ବସିବେ, ଜୀବନକୁ ସମୀକ୍ଷା କରିବେ, ପାପ ସ୍ୱୀକାର କରିବେ। ପ୍ରିୟ ଭାଇ ଭଉଣୀ ମାନେ, କେବଳ ଈଶ୍ୱର କରିପାରନ୍ତି। ସେ ଆମର ଅଧର୍ମ ସବୁ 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 ସେ କ୍ଷମା କରନ୍ତି। ଯଦି ପ୍ରଭୁ ମୋର ଅଧର୍ମ ସବୁ କ୍ଷମା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆଜି ଲୋକମାନେ ଜାଣିନାହାନ୍ତି, ଧାଇଁ ବୁଲୁଛନ୍ତି, ସେଇଠି ଗଲେ ପାପ କ୍ଷମା ହବ, ସେଇ କୁଣ୍ଡରେ ଗାଧେଇଲେ ପାପ କ୍ଷମା ହବ। କୋଉ କୁଣ୍ଡ ନାହିଁ, ଅଗ୍ନି କୁଣ୍ଡରୁ ଯଦି ରକ୍ଷା କରିବାର ଅଛି, କେବଳ ଯୀଶୁ, କେବଳ ଈଶ୍ୱର, ସେ ହିଁ କ୍ଷମା କରିପାରନ୍ତି, କ୍ଷମା କରିପାରନ୍ତି। ମୁଁ ଦାନ ଧର୍ମ ଦକ୍ଷିଣା କରି କ୍ଷମା ପାଇପାରିବିନି, ମୁଁ ଉଦ୍ଧାର ପାଇପାରିବିନି। ଉଦ୍ଧାର କେବଳ ପ୍ରଭୁଙ୍କ ଠାରୁ ଆସିଥାଏ, ଉଦ୍ଧାର କେବଳ ପ୍ରଭୁ କରିପାରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମତେ ଖୋଲନ୍ତୁ ଦୟାକରି ପ୍ରଥମ ଯୋହନ ତାର 1 ପର୍ବ 9 ପଦ। ପ୍ରଥମ ଯୋହନ ତାର 1 ପର୍ବ 8 ପଦ 9 ପଦ ପଢନ୍ତୁ, 8 ପଦ ଆଉ 9 ପଦ।
ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କଠାରେ ସତ୍ୟ ନାହିଁ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
କଣ ଲେଖାଯାଉଛି? ଆମ୍ଭମାନଙ୍କର ପାପ ନାହିଁ। ଆଜିକାଲି କଣ କୁହାଯାଉଛି? ପାପ ଆମଠି ନାହିଁ, ପ୍ରଭୁ ଯୀଶୁ କ୍ରୁଶରେ ମରିଗଲେ, ଆମର ପାପ ସବୁ କ୍ଷମା ହେଇଗଲା, ଆମକୁ ଆଉ କେହି ପାପୀ ବୋଲି କହିପାରିବନି। ଏଇଟା ସାଧୁ ଯୋହନ ସାଧୁ ମାନଙ୍କ ନିକଟକୁ ଲେଖୁଛନ୍ତି। ଯୋହନଙ୍କର ପତ୍ର ସାଧାରଣତଃ ବିଶ୍ୱାସୀ ମାନଙ୍କ ପାଇଁ, ସେ ଯୋହନ ପୁସ୍ତକ ହଉ କିମ୍ବା ତାଙ୍କର ପତ୍ର ଗୁଡିକ ହଉ ବା ପ୍ରକାଶିତ ବାକ୍ୟ ହଉ, ଏଇଟା ବିଶ୍ୱାସୀ ମାନଙ୍କ ପାଇଁ, ସାଧୁ ମାନଙ୍କ ପାଇଁ, ଯେଉଁମାନେ ଦୁଃଖ କଷ୍ଟ ତାଡ଼ନା ନିନ୍ଦା ଦେଇ ଯାଇଛନ୍ତି ସେମାନଙ୍କ ପାଇଁ। ପ୍ରଥମ ଶ୍ରେଣୀର ନୂତନ ବିଶ୍ୱାସୀ ପାଇଁ ନାହିଁ, ପରିପକ୍ୱ ବିଶ୍ୱାସୀ ପାଇଁ। ସେ କଣ ବୋଲି କହୁଛନ୍ତି? ଆମ ମାନଙ୍କର ପାପ ନାହିଁ, ଏହା ଯଦି କହୁ, ଆମମାନେ ଅନ୍ୟମାନଙ୍କର ପାପକୁ ଟେଲିସ୍କୋପରେ ଦେଖିଥାଉ, କିନ୍ତୁ ମୁଁ କହିବା ପାଇଁ ଚାହେଁ ଆମ ପାପକୁ ମାଇକ୍ରୋସ୍କୋପରେ ମଧ୍ୟ ଦେଖିବା ଦରକାର। ମୋ ଜୀବନରେ କଣ କିଛି ଛୋଟ ଛୋଟ ପାପ ଅଛି କି? ଅନ୍ୟର ପାପକୁ ଆମେ ବଢେଇ ଚଢେଇକି କହିଥାଉ, କିନ୍ତୁ ଆମର ପାପକୁ କଣ କରି ମାଇକ୍ରୋସ୍କୋପରେ ଦେଖିବା ଦରକାର। ଛୋଟ ପାପ ମଧ୍ୟ ପାପ ଅଟେ। ଲେଖାଯାଉଛି କଣ? ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ ତାହେଲେ ଆମ୍ଭେମାନେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ, ତାକୁ ଗୋଲ କରିଥାନ୍ତି, ସମସ୍ତ ଅଧର୍ମରୁ, ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। ସମସ୍ତ ଅଧର୍ମ, କାରଣ ସେ ଆମମାନଙ୍କର ଅଧର୍ମ ସବୁ କ୍ଷମା କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ମୁଁ ସବୁବେଳେ କୁହେ, ସମୟ ବାହାର କରନ୍ତୁ ପ୍ରତିଦିନ, ପ୍ରତି ସପ୍ତାହରେ, ପ୍ରତି ମାସରେ, ଯେ ପ୍ରଭୁଙ୍କର ପାଦ ତଳେ ବସିବେ ଆଉ ଆପଣାକୁ ସମୀକ୍ଷା କରିବେ। ଅଶ୍ରୁସିକ୍ତ ନୟନରେ ଆପଣଙ୍କର ପାପ ସବୁ ଧୋଇ ପକାନ୍ତୁ। ଅଶ୍ରୁ କାହିଁକି ଦିଆଯାଇଛି? ପାପ ସ୍ୱୀକାର କରିବା ସମୟରେ, ମନ ଫେରଣ କରିବା ସମୟରେ କାନ୍ଦିବା ପାଇଁ, ହଜା ଆତ୍ମା ମାନଙ୍କ ପାଇଁ କାନ୍ଦିବା ପାଇଁ, ଫାଟ ସ୍ଥାନରେ ଠିଆ ହେଇ ବିଳାପ କରିବା ପାଇଁ।
ନିଜର ରୋଗ, ଅଭାବ, କଷ୍ଟ ପାଇଁ କାନ୍ଦିବା ପାଇଁ ନୁହେଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଗୋଟେ ସୁଯୋଗ ଦଉଛନ୍ତି। କେବଳ ଈଶ୍ୱର ହିଁ କରିପାରନ୍ତି। ସେ କଣ କରିପାରନ୍ତି? ଆମର ଅଧର୍ମ କ୍ଷମା କରିପାରନ୍ତି। ନଚେତ କଣ ହବ? ଏ ଅଧର୍ମ ସହିତ ରହି ଯଦି ମୁଁ ଜୀବନ ହିଁ କାଟୁଥିବି, ଅଧର୍ମ ସହିତ ରହି ମୁଁ ସେବା କରୁଥିବି, ଅଧର୍ମ ସହିତ ରହିକି ମୁଁ ଖ୍ରୀଷ୍ଟିଆନ ବୋଲି କହୁଥିବି, ଗୋଟେ ଦିନ ଏ ପ୍ରକାର ସମୟ ଆସିବ, ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହିବେ। ମାଥିଉ 7 ପର୍ବ ତାର 23 ପଦ ଦେଖିବେ। ମାଥିଉ 7 ପର୍ବ 23 ପଦ।
ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର
ମାଥିଉ 7 ପର୍ବ 23 ପଦ।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହିଁ ଜାଣି ନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
ଏବେ କିଛି କହୁନାହାନ୍ତି, ଏବେ ସୁଯୋଗ କେବଳ ଦେଇଛନ୍ତି। ଏଇଟା ଆପଣଙ୍କର ମୋର ସମୟ, କିନ୍ତୁ ସେତେବେଳେ ଆପଣଙ୍କୁ ମୋ ପାଇଁ ସମୟ ଆଉ ନଥିବ। ଏବେ ଆମେ ପାପ ସ୍ୱୀକାର କରିପାରିବା, ନହେଲେ ପାପକୁ ଏନ୍ଜୟ କରିପାରିବା, ଅଧର୍ମକୁ ଆଦର କରିପାରିବା ବା ଅଧର୍ମକୁ ସ୍ୱୀକାର କରିପାରିବା। ଏଇଟା ଆମର ସମୟ। କଣ ଲେଖାଯାଉଛି? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହିଁ ଜାଣି ନାହିଁ। ଯଦି ମୁଁ ଏବେ ପ୍ରଭୁଙ୍କୁ ଜାଣୁନାହିଁ, ପ୍ରଭୁଙ୍କ କତିକି ଯାଉନାହିଁ, ଏଇଠି ମତେ ନୂଆ ବିଶ୍ୱାସୀ ନୁହନ୍ତି। ଉପରେ ଲେଖା ହେଇଛି, ସେଠି ଭାବବାଣୀ କହିଛନ୍ତି, ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଭୂତ ଛଡେଇଛନ୍ତି, ଗୋଟେ କମ୍ୟୁନିଟି ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ମତେ ବ୍ୟବହାର କରୁଛନ୍ତି, ତାର ମାନେ ନୁହେଁ ଯେ ମୋର ଜୀବନ ପ୍ରଭୁଙ୍କ ଦ୍ଵାରା ଏପ୍ରୁଭ ଅଟେ, ପ୍ରଭୁଙ୍କ ଦ୍ଵାରା ଗ୍ରହଣୀୟ ଅଟେ, ଏଇଟା ନୁହଁ। ପ୍ରଭୁ ମତେ ବ୍ୟବହାର କରୁଥିବାରୁ ମୁଁ ଭ୍ରମିତ ହେବାର ଆବଶ୍ୟକ ନାହିଁ। ମୁଁ ସବୁବେଳେ ଆପଣା ଜୀବନକୁ ସମୀକ୍ଷା କରିବା ଦରକାର, କାଳେ ମୋର ଜୀବନରେ ପାପ ଅଛି କି। ଧାର୍ମିକ ଆଇବ ମଧ୍ୟ ପ୍ରତିଦିନ ଆପଣଙ୍କୁ ପରିଷ୍କାର କରୁଥିଲେ, ପିଲାମାନଙ୍କ ପାଇଁ ସେ ବଳିଦାନ କରୁଥିଲେ, କହୁଥିଲେ କାଳେ ମୋର ପିଲାମାନେ ମନେ ମନେ ପାପ କରିଥିବେ। ସେମିତି ବାପା ମା କାହାନ୍ତି ଆଜି ଜଣେ ପିଲାମାନଙ୍କ ପାଇଁ ବସିବେ, ଅଶ୍ରୁ ବୁହାଇବେ। ମା ମାନେ ଆପଣ ପିଲାମାନଙ୍କ ପାଇଁ କାନ୍ଦିବା ପାଇଁ ଶିଖନ୍ତୁ। ତାର ବଡ ହେଲା ପରେ କାନ୍ଦିବା ପୂର୍ବରୁ, ତାର ବାହାଘର ହେଲା ପରେ କାନ୍ଦିବା ପୂର୍ବରୁ, ସେ ଆପଣଙ୍କ ଠାରୁ ଦୂରେଇ ଯିବା ପୂର୍ବରୁ ଆପଣ ଏବେ କାନ୍ଦିଥାନ୍ତି। ପ୍ରଭୁ ଆମମାନଙ୍କୁ କଥା ହଉଛନ୍ତି ଆମର ପରିବାର ବିଷୟରେ। ଆଜି ଆମକୁ ଜାଗ୍ରତ ପ୍ରହରୀ ତୁଲ୍ୟ ରହିବାର ଅଛି। ଆଜି ଆମର ପରିବାର ପାଇଁ ଆମେ ନିଜେ ଫାଟ ସ୍ଥାନ ରହିବାର ଅଛି। ସେ କହୁଛନ୍ତି, ସେ ଆମର ଅଧର୍ମ ସବୁ କ୍ଷମା କରେ, ନଚେତ କହିବେ, ଏ ଅଧର୍ମାଚାରୀ ମାନେ ମୋ ସମ୍ମୁଖରୁ ଦୂର ହୁଅ। ବାଇବଲରେ ଅଧର୍ମର ଗୁଡାଏ ତାଲିକା ଆମେ ଦେଖୁଛୁ, ସେ ଭିତରେ ଗୋଟିଏ ବି ଥାଇପାରେ ତ, ଗୋଟିଏ ବି ପାପ ଥାଇପାରେ। ସେ କଣ କରନ୍ତି? ସେ ଅଧର୍ମ ସବୁ କ୍ଷମା କରନ୍ତି। ଆପଣ ଦେଖିବେ ଦାନିଏଲ ତାର 9 ପର୍ବ 9 ପଦ, ଦାନିଏଲ ତାର 9 ପର୍ବ 9 ପଦ।
ବିବିଧ ଦୟା ଓ କ୍ଷମା ଆମ୍ଭମାନଙ୍କ ପ୍ରଭୁ ପରମେଶ୍ୱରଙ୍କର ଅଟେ, କାରଣ ଆମ୍ଭେମାନେ ତାହାଙ୍କ ବିରୁଦ୍ଧରେ ବିଦ୍ରୋହାଚରଣ କରିଅଛୁ।
କେତେ ସୁନ୍ଦର, ଅଣ୍ଡରଲାଇନ କରିଥାନ୍ତୁ। ଲେଖାଯାଉଛି ବିବିଧ ଦୟା ଓ କ୍ଷମା, ବିବିଧ ଦୟା ଓ କ୍ଷମା ଆମ୍ଭମାନଙ୍କର ପ୍ରଭୁ ପରମେଶ୍ୱରଙ୍କର ଅଟେ। କାହାର ଅଟେ? ବିବିଧ ଦୟା, ତାଙ୍କର ବିବିଧ, ତାଙ୍କର ବହୁବିଧ ଦୟା ସକାଶେ ଆମେ ବିନଷ୍ଟ ହଉନା, କାରଣ ପ୍ରତି ପ୍ରଭାତରେ ତାହା ନୂଆ ହୁଏ। ସେ ନୂଆ ଦୟା, ନୂଆ କରୁଣା ଥିବାରୁ ଆମେ ବିନଷ୍ଟ ହଉନା। ସେ ପ୍ରତିଦିନ ଗୋଟେ ଆମକୁ ଗ୍ରେସ୍ ଦଉଛନ୍ତି, ପ୍ରତିଦିନ ଗୋଟେ ଅନୁଗ୍ରହ ଦଉଛନ୍ତି। ପୁଅରେ ତୁ ଆଜି ବଦଳି ଯା, ଝିଅରେ ତୁ ଆଜି ବଦଳି ଯା, ଆଜି ପାପରୁ ଫେରି ଆସେ। ବିବିଧ ଦୟା ଓ କ୍ଷମା ଆମ୍ଭମାନଙ୍କ ପ୍ରଭୁ ପରମେଶ୍ୱରଙ୍କର ଅଟେ, କାରଣ ଆମ୍ଭେମାନେ ତାହାଙ୍କ ବିରୁଦ୍ଧରେ ବିଦ୍ରୋହ ଆଚରଣ କରିଅଛୁ।
ବିଦ୍ରୋହୀ ଜୀବନ କାଟୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେ ଆମର ପାପକୁ କ୍ଷମା କରନ୍ତି, ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି। ଏଇ ପ୍ରଥମ ବିଷୟ ପ୍ରଭୁ ଆମ ଜୀବନରେ କରନ୍ତି। ଗୀତ ରଚକ ତାର 103 ଗୀତ ଲେଖୁଛନ୍ତି, ତାର 10 ପଦ, ଗୀତ ସଂହିତା 103 ତାର 10।
ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି, କିଅବା ଆମ୍ଭମାନଙ୍କ ଅଧର୍ମ ଅନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି।
କଣ ଲେଖାଯାଉଛି? ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି। ଯଦି ଆମର ପାପ ଅନୁସାରେ ସେ ଏବେ ଯଦି ବ୍ୟବହାର କରିଥାନ୍ତେ, କିଏ ବସିଥାନ୍ତୁ ପ୍ରିୟ ଭାଇ ଭଉଣୀ? କିଏ କୌଣସି ମର୍ତ୍ତ୍ୟ ମାନେ କୌଣସି ମନୁଷ୍ୟ ତାଙ୍କ ସମ୍ମୁଖରେ ଠିଆ ହେଇ ଲେଖାଯାଉଛି, ଯଦି ବ୍ୟବହାର ସେମିତି କରିଥାନ୍ତେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। କିମ୍ବା ଆମମାନଙ୍କର ଅଧର୍ମାନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ସେଇଥିପାଇଁ ବେଳେ ବେଳେ ଆମେ ଭ୍ରମିତ ହଉଛୁ। କଣ ପାଇଁ? ଯଦି ମୁଁ ଏତେ ପାପ କରୁଛି, କାହିଁକି ପ୍ରଭୁ ମତେ ପ୍ରତିଫଳ ଦଉନାହାନ୍ତି? ଲେଖାଯାଉଛି ସେ ଅଧର୍ମ ଅନୁସାରେ ପ୍ରତିଫଳ ଦେଇନାହାନ୍ତି। ଏବେ ଇଏ ମାନେ ଅନ୍ଧ ହେଇଯାଇଛି, ତାର ପ୍ରମୋସନ ହଉଛି, ସେ ଘର ବନାଉଛି, ତାର ବ୍ୟବସାୟ ବଢୁଛି। ସେ କହୁଛି ଯଦି ମୁଁ ପାପ କରୁଥାନ୍ତି ପ୍ରଭୁ କାହିଁକି ପ୍ରତିଫଳ ଦଉନାହାନ୍ତି? ଲେଖାଯାଉଛି ସେ ଅଧର୍ମ ଅନୁସାରେ ଆମମାନଙ୍କୁ ଦଣ୍ଡ ବା ପ୍ରତିଫଳ ଦେଇନାହାନ୍ତି। ପ୍ରଭୁ ଯେତେବେଳେ ଆମମାନଙ୍କୁ କ୍ଷମା ଦଣ୍ଡ ଦେବା ପାଇଁ ଦେଖନ୍ତି, ତାଙ୍କ ସମ୍ମୁଖରେ ଆମେ ଏତେ ନଗଣ୍ୟ ଦେଖାଯାଉ। ପ୍ରଭୁ କହିବେ ନାଇଁ ନାଇଁ, ଆକୁ ଦଣ୍ଡ ନାହିଁ, ଆକୁ ଏବେ କ୍ଷମା କରିବା ଦରକାର, ଟିକେ ସୁଯୋଗ ଦେବା ଦରକାର। ସେ ସୁଯୋଗ ଥିବା ଦ୍ଵାରା ଆମେ ଏବେ ଯାଏଁ ଆସିଛୁ। ତାର 13 ପଦ ପଢିବେ।
ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି।
ହଁ, ସେ କଣ ତାଙ୍କ ସ୍ନେହ ସକାଶେ। କାରଣ ତାର ଉପର ପଦ ଲେଖାଯାଉଛି 12 ପଦରେ, ପୂର୍ବରୁ ପଶ୍ଚିମ ଯେତେ ଦୂର ସେ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କ ଅପରାଧ ସେତେ ଦୂର କରିଛନ୍ତି। ସେ କରିପାରନ୍ତି ତାହା, କେବଳ ଈଶ୍ୱର ହିଁ କରିପାରନ୍ତି, ଆମର ଅଧର୍ମକୁ କ୍ଷମା କରିପାରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏହା ଆମର ସୌଭାଗ୍ୟ ଅଟେ। ଯଦି ଆପଣ ଏବ୍ରୀ ପୁସ୍ତକ ତାର 8 ପର୍ବ 12 ପଦ ପଢିବେ, ଏବ୍ରୀ ତାର 8:12।
କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ।
କଣ ଲେଖାଯାଉଛି? ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ସଦୟ ଦୟା କରିବା ସେମାନଙ୍କ ଅଧର୍ମ ପ୍ରତି, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣ କରିବା ନାହିଁ। ଯଦି ମୁଁ ଅଧର୍ମ ଆଚ୍ଛାଦନ କରିବି, ଦୟା ପାଇବି ନାହିଁ, କିନ୍ତୁ ଅଧର୍ମ ଯଦି ସ୍ୱୀକାର କରିବି, ମୁଁ ଦୟା ପାଇବି। ଲେଖା ଆଉ ସ୍ମରଣ କରିବା ନାହିଁ। ଯଦି ମୁଁ ପ୍ରଭୁଙ୍କ କତିକି ଯାଏ, ସେ ମତେ ଦୟା କରନ୍ତି। ମାଥିଉ 9 ପର୍ବ ତାର 12 ପଦ ଟିକେ ପଢିବେ। ମାଥିଉ 9 ପର୍ବ ତାର 12 ପଦ।
କିନ୍ତୁ ଯୀଶୁ ତାହା ଶୁଣି କହିଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି।
ପ୍ରଭୁ କଣ କରନ୍ତି ଯେ ସେ ଆମେ ତ ଅସୁସ୍ଥ, ଆମକୁ ଦରକାର ଅଛି। ପାପ ମଧ୍ୟ ଗୋଟେ ରୋଗ, ଅସୁସ୍ଥତା ମଧ୍ୟ ଗୋଟେ ରୋଗ, ଦରକାର ଅଛି। କିଏ ଆମକୁ କ୍ଷମା କରିପାରିବେ, କିଏ ଆମକୁ ସୁସ୍ଥ କରିପାରିବେ, ତାଙ୍କ କତିକି ଆମେ ଯିବାର ଆବଶ୍ୟକ ଅଛି। ପ୍ରଭୁ ଆମମାନଙ୍କୁ ଏ ସୁଯୋଗ ଦେଇଛନ୍ତି। 2 ପଦ ପଢିବେ ଟିକେ।
ଆଉ ଦେଖ, ଲୋକେ ଶଯ୍ୟାଗତ ଜଣେ ପକ୍ଷାଘାତ ରୋଗୀକି ବହି ତାହାଙ୍କ ନିକଟକୁ ଆଣିଲେ। ପୁଣି ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ସେ ପକ୍ଷାଘାତ ରୋଗୀକି କହିଲେ, ବତ୍ସ, ସାହସ ଧର, ତୁମ୍ଭର ପାପ ସବୁ କ୍ଷମା କରାଗଲା।
କଣ? ପାପ ସବୁ କ୍ଷମା କରାଗଲା। ପାପ ସବୁ। ପ୍ରିୟ ଭାଇ ଭଉଣୀ ମାନେ, ସେ ଆମର ପାପ ସବୁ କ୍ଷମା କରନ୍ତି, ସେ କେବଳ ସେ ତାହା କରିପାରନ୍ତି। ଆଉ ଦ୍ୱିତୀୟରେ ସେ କଣ କରିପାରନ୍ତି? ଗୀତ ସଂହିତା 103କୁ ଆମେ ଯଦି ଫେରିଯିବା, ଆମେ ସେଠି ଦେଖିବା ଦ୍ୱିତୀୟ ବିଷୟ ସେ କଣ କରିପାରନ୍ତି। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। ସେ ମୋର ରୋଗ ସବୁ ସୁସ୍ଥ କରିବା ପରମେଶ୍ୱର। ଏଇଟା ଦ୍ୱିତୀୟ ବିଷୟ ସେ ମୋ ଜୀବନରେ କରନ୍ତି। ଯାତ୍ରା ପୁସ୍ତକ 15 ପର୍ବ ତାର 26 ପଦ।
ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ।
ଆମମାନଙ୍କର ଯେତିକି କୋଟେସନ ଥାଏ ନା, ସେଠି ଖାଲି ଏତିକି ଥାଏ, ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। କିନ୍ତୁ ଉପର ଅଂଶ ନଥାଏ, ଉପର ଅଂଶ ନଥାଏ। ଉପର ଅଂଶ କଣ ରହିବା ଦରକାର? ଆଉ ତୁମେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟର ମନୋଯୋଗ କର, ପ୍ରଥମ କଥା ମନୋଯୋଗ କର, ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର, ତାହାଙ୍କର ଆଜ୍ଞାରେ କର୍ଣ୍ଣ ଦିଅ, ତାହାଙ୍କର ବିଧି ସକଳ ପାଳନ କର, ତେବେ ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ପ୍ରଥମରେ ପାପ ସ୍ୱୀକାର କରିବା, ଅଧର୍ମ ସ୍ୱୀକାର କରିବା, ତାପରେ ପ୍ରଭୁଙ୍କର ସୁସ୍ଥତାକୁ ଏନ୍ଜୟ କରିବା। ପ୍ରିୟ ଭାଇ ଭଉଣୀ ମାନେ, ସେ କରନ୍ତି, ସେ ଆମର ଅଧର୍ମ କ୍ଷମା କରନ୍ତି, ସେ ଆମର ପାପ, ଆମ ରୋଗ ସବୁ ସୁସ୍ଥ କରନ୍ତି, ରୋଗ ସବୁ ସୁସ୍ଥ କରନ୍ତି। ମାଥିଉ ତାର 8 ପର୍ବ 17 ପଦ, ମାଥିଉ 8 ପର୍ବ ତାର 17 ପଦ।
ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ସେ ନିଜେ ଆମ୍ଭମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ କଲେ।
ସେ ନିଜେ ଆମ୍ଭମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ କଲେ। ସେ କଲେ। ସେଇଥିପାଇଁ ଯିଶାଇୟ ଭାବବାଦୀ ଲେଖୁଛନ୍ତି, ଯିଶାଇୟ ତାର 53 ପର୍ବ ତାର 5 ପଦରେ, ସେ ପ୍ରହାରିତ ହେବା ଦ୍ଵାରା ଆମ୍ଭେମାନେ ସୁସ୍ଥ ହେଲୁ। ସେ ଗ୍ରହଣ କଲେ। ସେ କଣ କଲେ? ସେ ନିଜେ ଆମମାନଙ୍କ ଦୁର୍ବଳତା ସବୁ ଗ୍ରହଣ କଲେ, ସେ ଆମର ବ୍ୟାଧି ସବୁ ବହନ କଲେ। ତେଣୁ ଲେଖାଯାଉଛି ସେ ପ୍ରହାରିତ ହେବା ଦ୍ୱାରା, ତାହାଙ୍କ ପ୍ରହାରରେ ତାକୁ ଗୋଟେ ମିସ୍ ଇଣ୍ଟରପ୍ରେଟ ହଉଥିବାରୁ ଆମେ ବୁଝିବା ଦରକାର। ଇଂଲିଶ ଭାବରେ ଲେଖାଯାଉଛି କଣ? ସେ ପ୍ରହାରିତ ହେବା ଦ୍ୱାରା, ସେ ପ୍ରହାରିତ ହେବା ଦ୍ୱାରା ଆମ୍ଭେମାନେ ସୁସ୍ଥ ହେଲୁ। ଲୋକ କଣ କହୁଛନ୍ତି? ସେ ମତେ ଏମିତି ପ୍ରହାର କଲେ, ଏମିତି ପ୍ରହାର କଲେ, ଏତେ କଷ୍ଟ ଦେଲେ, ଏତେ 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 ମତେ ପୁରା ପୁରା ଭାଙ୍ଗି ପକାଇଲେ, ତାପରେ ମୁଁ ସୁସ୍ଥ ହେଲି। ନାହିଁ, ସେ ପ୍ରହାରିତ ହେବା ଦ୍ୱାରା ଆମେ ସୁସ୍ଥ ହେଇଛୁ। ଆମର ପ୍ରଭୁ ଏତେ କଠୋର ନୁହନ୍ତି, ଏତେ ନିର୍ଦ୍ଦୟ ନୁହନ୍ତି। ତେଣୁ ସେ ଆପଣା ପୁତ୍ରଙ୍କୁ ପଠେଇଲେ। ନହେଲେ କହିଥାନ୍ତେ, ତୋର ପାପ ପାଇଁ ତୁ କଣ କରୁଛୁ କରେ, ତୋର ରୋଗ ସୁସ୍ଥ ପାଇଁ ତୁ କଣ କରୁଛୁ କରେ, ମୁଁ କରିବି ନାହିଁ, ତୁ ପାପ କରୁଛୁ ତୁ ଭୋଗ ବୋଲି କହିଥାନ୍ତେ। ପ୍ରଭୁ ସେ କହୁନାହାନ୍ତି। ସେ କଣ କହୁଛନ୍ତି? ସେ ଆପଣା ପୁତ୍ରଙ୍କୁ ପଠେଇଦେଲେ। ଆପଣଙ୍କୁ ମତେ ରକ୍ଷା କରିବା ପାଇଁ ଆପଣା ପୁତ୍ରଙ୍କୁ ଠେଲିଦେଲେ। କାରଣ ଆମେ ପାରିବା ନାହିଁ, ଆମର ରକ୍ତରେ କ୍ଷମା ହେଇପାରିବନି, ତାହାଙ୍କ ରକ୍ତରେ କ୍ଷମା ହେଇପାରିବ। ମୋର ପ୍ରଚେଷ୍ଟା ମତେ କ୍ଷମା କରିପାରିବନି, ମୋର ତ୍ୟାଗ, ମୋର ତପସ୍ୟା, ମୋର ତୀର୍ଥ, ମୋର ଯାତ୍ରା କ୍ଷମା କରିପାରିବନି। କୋଉ ପଥରେ ଗଲେ ମୁଁ ରକ୍ଷା ପାଇବି ନାହିଁ? There is only one ପଥ, ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କେବଳ ସେଇ ପଥ ମତେ ରକ୍ଷା କରିପାରେ। ପଥ ପ୍ରସ୍ତୁତ ଅଛି, ସେ ହଉଛନ୍ତି ଯୀଶୁ ପଥ। ଆଉ ଯୀଶୁ ପଥରେ ଗଲେ ହିଁ ଉଦ୍ଧାର ମିଳେ, ସୁସ୍ଥତା ମିଳିଥାଏ। ତାଙ୍କର ନାମର ସ୍ତୁତି ହଉ। ସେଥିପାଇଁ ପ୍ରଭୁ କଣ କହୁଛନ୍ତି? ଉଠ, ତୁମର ଖଟିଆ ଘେନି ଚାଲ, ଦେଖ ତୁମେ ସୁସ୍ଥ ହୋଇଅଛ। ମାନେ ପ୍ରଭୁ ଏଟା ସେ କରିପାରନ୍ତି। ମାର୍କ 9 ପର୍ବ ତାର 23 ପଦ ପଢିଲେ ଜାଣିପାରିବେ। ମାର୍କ 9 ପର୍ବ 23 ପଦ।
ସେଥିରେ ଯୀଶୁ ତାହାକୁ କହିଲେ, କଣ କହିଲ? ଯଦି କରିପାରନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ।
ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ।
ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ପ୍ରାର୍ଥନା କରି, ଆପଣମାନଙ୍କୁ ପ୍ରତ୍ୟେକଙ୍କର ମନେ ଥିବ, ଆମମାନେ ପ୍ରାର୍ଥନା କରି ଗୁଡେଇ ବିଷୟର ଇନଷ୍ଟାଣ୍ଟ ମିରାକଲ ଦେଖିଛୁ। ଆମେ ସାଙ୍ଗେ ସାଙ୍ଗେ ମିରାକଲ ଦେଖିଛୁ। ଆଉ କେତୋଟି ବିଷୟ ପ୍ରଭୁ ଆମମାନଙ୍କ ଜୀବନରେ ରଖିଛନ୍ତି, ଆମମାନଙ୍କର ଭଲ ପାଇଁ ରଖିଛନ୍ତି, ଆମମାନଙ୍କର ମନ୍ଦ ପାଇଁ ନୁହଁ, ଆମର ଭଲ ପାଇଁ, ଆମର ଭଲ। ମୁଁ ବେଳେ ବେଳେ ଶାରୀରିକ ପୀଡା ବହୁତ ହୁଏ। ମୁଁ ଭାବେ ମୁଁ ଷ୍ଟେଜରେ କେମିତି ଯିବି, କେମିତି ପ୍ରଚାର କରିବି, ମୁଁ କୁହେ ନାହିଁ। କଷ୍ଟ ଅନୁଭବ ହଉଥାଏ, କିନ୍ତୁ ମୁଁ ସେଠି ଠିଆ ହେଲା ପରେ ମୁଁ ଭୁଲି ଯାଏ ଯେ ମତେ ସେ କଷ୍ଟ ବି ହଉଥିଲା। ମୁଁ ଦେଖିଛି ରାତି ସାରା ଜର୍ଣ୍ଣି କରେ, ଟାୟାର୍ଡ ହୁଏ ନାହିଁ। ମୋର ଚାରିଆଡେ ଲୋକ ବାନ୍ତି କରିବାର ମୁଁ ଦେଖିଛି, କିନ୍ତୁ ମୁଁ ବସରେ ବାନ୍ତି କରିବି ନାହିଁ। ପଛ ସିଟ୍ ହଉ, ଆଗ ସିଟ୍ ହଉ, କେମିତି ଅସନା ଜାଗା, ନୋ ପ୍ରୋବ୍ଲେମ। ମୁଁ କହିବା ପାଇଁ ଚାହେଁ, ସେ କରନ୍ତି, ସେ ଆମର ରୋଗ ସବୁ ସୁସ୍ଥ କରନ୍ତି। ପ୍ରଭୁଙ୍କ ନାମର ଗୌରବ, କେବଳ ସେ ତାହା କରନ୍ତି। ତେଣୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ଅଛନ୍ତି କି ନାହିଁ ବଡ ବିଷୟ। ଆମେ ସେ ଗୀତ ବେଳେ ବେଳେ ଗାଉ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି। କିଏ ଅଛନ୍ତି? ସେ ଅଛନ୍ତି। ସେ ଗୀତଟା ଆପଣ ଯେତେବେଳେ ଗାଆନ୍ତି ସାନ୍ତ୍ୱନା ପାଇଯାଆନ୍ତି, ଆରେ ସେ ଅଛନ୍ତି, କିଏ ଥାଉ ବା ନଥାଉ, ସେ ଅଛନ୍ତି। ପ୍ରଭୁଙ୍କ ନାମର ଗୌରବ। ଆଉ ତୃତୀୟ ବିଷୟ ସେ କଣ କରନ୍ତି? ସେ ସ୍ନେହପୂର୍ଣ୍ଣ କରୁଣା, ନା, ତୃତୀୟ ବିଷୟ, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ସେ କଣ କରନ୍ତି? ସେ ଆମର ଜୀବନକୁ ମୁକ୍ତ ବିନାଶରୁ। ତୃତୀୟ ବିଷୟ କେବଳ ସେ କରିପାରନ୍ତି, ଆଉ କିଏ କରିପାରନ୍ତି ନାହିଁ, କେବଳ ସିଏ କରିପାରନ୍ତି। ସେ କଣ କରନ୍ତି? ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ଗୀତ ସଂହିତା 40:2 ଟିକେ ପଢିବେ। ଗୀତ ସଂହିତା 40 ତାର 2।
ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦୋହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ଼ କଲେ।
କିଏ କଲେ? ସିଏ କଲେ। ସେ ମତେ ଦୋହଲା କାଦୁଅରୁ, ଦୋହଲା ପଙ୍କରୁ ଉଠାଇ ଆଣିଲେ, ସେ ଶୈଳ ଉପରେ ମୋର ଚରଣ ରଖିଲେ। ସେ କରନ୍ତି, ସେ, ଆଉ କେହି ନାହିଁ। ସେ ଦୋହଲା କାଦୁଅରୁ, ପଙ୍କରେ ଥିଲୁ। ସେ ଗୀତ ଆମେ ବେଳେ ବେଳେ ଗାଉ, ପାପ କଳଙ୍କରେ ଥିଲି କଳଙ୍କି ହୋଇ, ଖତ ରାଶିରେ ମୁଁ ଥିଲି ହୀନସ୍ତା ହୋଇ। ଆମେ ସେ ପ୍ରକାର ଗୋଟେ ଦୋହଲା ସ୍ଥାନରେ ଥିଲୁ, ସେ ଆମକୁ ଉଠେଇକି ଆଣିଛନ୍ତି। ନହେଲେ ଆମେ ଏଠି ବସିଥାନ୍ତୁ କି ପ୍ରିୟ ଭାଇ ଭଉଣୀ ମାନେ? ଆମେ କଣ ନିୟମିତ ବାଇବେଲ ପଢିବା ଲୋକ? କଣ ଆମମାନଙ୍କୁ ତ ରବିବାର ଉପାସନା ମଧ୍ୟ କାମୁଡ଼ିଲା ଭଳିଆ ଲାଗୁଥିଲା। ସେ ଚେୟାରରେ ବସିଲେ କାମୁଡ଼ିଲା ଭଳିଆ ଲାଗୁଥିଲା, ସେଠି ଗଲେ କେମିତି ଗୋଟେ ଲାଗୁଥିଲା। ସେମିତି ଲୋକ ଗୁଡାକ ସକାଳେ ଉଠିକି ଭାବି ଦେଖନ୍ତୁ, ଯଦି ସିଏ ନ କଲେ କିଏ? ଥରେ ଜଣେ କହିଲା, ଆପଣ ଖାଲି ବାଇବଲ ଷ୍ଟଡି କରନ୍ତି? ହଁ, ବାଇବଲ ଷ୍ଟଡି କରେ। ମତେ କହିଲେ, ଆପଣ ଭାବବାଣୀ ମଧ୍ୟ କରନ୍ତି ନା? ନାଇଁ, ମୁଁ କରେ ନାହିଁ। ନା, ମୁଁ ଶୁଣୁଥିଲି ଆପଣ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଭାବବାଣୀ ପ୍ରାର୍ଥନା ବୋଲେ ଲୋକ ଧାଉଁଛନ୍ତି। ବାକ୍ୟ, ବାକ୍ୟ, ବାକ୍ୟ ସଞ୍ଚୟ କରିଥାନ୍ତୁ। ଦୁଃସମୟ ଆସୁଅଛି, କୁସମୟ ଆସୁଅଛି, ସଞ୍ଚୟ କରିହେବ କି ନାହିଁ ଜଣା ନାହିଁ। ଯଦି ସରକାରର ଆଖି ଜୁମ୍ ଉପରେ ପଡିଗଲା, ଏବେ ଯାଇ ତାଙ୍କର ନିଦ ଭାଙ୍ଗି ନାହିଁ, ଯଦି ପଡିଲା ମନେ ରଖିଥାନ୍ତୁ, ଏ ଜୁମ୍ ପ୍ରତି ମଧ୍ୟ ଯୋଉ କଠୋର କଟକଣା ହେବ। ଯୋଉମାନେ ଜଏନ କରିଛ, ତମର ଆଇଡି ପାସୱାର୍ଡ ଗୁଡାକ ସବୁ, ତମର ଆଧାର କାର୍ଡ ସବୁ ଲିଙ୍କ କର ବୋଲି କହିଲେ କେମିତି କରିବେ? ଆପଣ ଜୁମ ରେ ଜଏନ କରିବା ସମୟରେ ଗୋଟେ ଅପସନ ଟା ଥିବ, ହେଲା, ନ ହଉ ସେମିତି। ଯଦି ସେମିତି ହୁଏ, ଆପଣ ଜୁମ ରେ ଜଏନ କରିବା ସମୟରେ ଆପଣଙ୍କ ଆଧାର ଲିଙ୍କ କର ବୋଲି କହିଲେ କେମିତି କରିବେ? ଏବେ ତ କିଛି କରୁନାହାନ୍ତି, ଜଏନ କରୁନୁ ନାଇଁ। ଯଦି ଗୋଟେ ଅପସନ ଆସିବ, ଆଇଡି ପାସୱାର୍ଡ, ତା ସହିତ ପଚାରିବ, ଆପଣଙ୍କ ନାଁ ତ ଲେଖୁଛନ୍ତି, ଆପଣଙ୍କ ନାଁ ଲେଖୁଛନ୍ତି, ସେ ତଳେ ଗୋଟେ ଅପସନ ଟା ଦେଇଦବ କଣ, ଆଧାର ବି ଲିଙ୍କ କର। ସେତେବେଳେ ମାନେ ମୋର ମାଇଣ୍ଡରେ ଆସିଛି, ମୋର ମାଇଣ୍ଡରେ ଆସିଛି ବୋଲେ ତାଙ୍କ ମାଇଣ୍ଡରେ ବି ଆସିବ ଦିନେ, ହେଲା। ତ ସେଇ ସମୟରେ କଣ ହେବ ଭାବି ଦେଖନ୍ତୁ। ଯଦି ଯୋଉମାନେ ଜୁମ୍ ଖୋଲି ବସିଛୁ ଆମେ, ଆମକୁ କାଲିକି କହିବେ ସରକାର ତୁମେ କଲେକ୍ଟର ଅଫିସ ଆସିବ, ଗୋଟେ ଫର୍ମ ଫିଲ୍ଅପ କରିବ, କେଉଁମାନେ ତମ ଜୁମ ରେ ବସୁଛନ୍ତି, ସେମାନଙ୍କର ପରିଚୟ ତମଠି ଅଛି କି, ସେମାନଙ୍କୁ ତୁମେ ଧର୍ମ ପରିବର୍ତ୍ତନ କରୁନ କି ବୋଲେ ଆଜ୍ଞା ଜୁମ୍ କରିବି ନା ଆଜ୍ଞା, ମୋର ଆଉ କାମ ନାହିଁ ବୋଲିକି ବନ୍ଦ କରିଦେବେ। ଦେଖିବେ ଏବେ ଦୋକାନ ଖୋଲି ବସିଲା ବେଳେ ଯେତିକି ବସିଛୁ ନାଇଁ କି ଠେଲା ଗାଡି ଗୁଡାକ, ସେତେବେଳେ ଜଣା ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ସେ କଣ କରନ୍ତି? ଆମମାନଙ୍କୁ ମୁକ୍ତ କରନ୍ତି, ମୁକ୍ତ କରନ୍ତି। ସେଇଥିପାଇଁ ଆୟୁବ ସାହସରେ କହୁଛନ୍ତି, ଆୟୁବ ତାର 19 ପର୍ବ 25 ପଦରେ, ଯେ ମୁଁ ଜାଣେ ଯେ ମୋର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ଏଇଟା ମୁଁ ଜାଣେ ମୋର ଜଣେ ମୁକ୍ତିକର୍ତ୍ତା, ସେ ମତେ ମୁକ୍ତ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ସେ ମୁକ୍ତ କରନ୍ତି, ସେ କରନ୍ତି, କେବଳ ଈଶ୍ୱର କରିପାରନ୍ତି। ଆଉ ସେ କଣ କରନ୍ତି? ଚତୁର୍ଥରେ, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି। ସେ କଣ କରନ୍ତି? ଆମମାନଙ୍କୁ ମୁକୁଟରେ ଭୂଷିତ କରନ୍ତି, ମୁକୁଟରେ ସେ ଭୂଷିତ କରନ୍ତି। ତାଙ୍କ ନାମର ସ୍ତୁତି ହଉ, ତାଙ୍କ ନାମର ଗୌରବ ହଉ। ଯଦି ଆପଣ ଦେଖିବେ ପ୍ରଥମ ସାମୁଏଲ 2 ପର୍ବ ତାର 8 ପଦ, ପ୍ରଥମ ସାମୁଏଲ 2 ପର୍ବ 8 ପଦ।
ସେ କୁଳୀନମାନଙ୍କ ସଙ୍ଗେ ବସାଇବା ନାହିଁ ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ ଧୂଳିରୁ ଦୀନହୀନକୁ ଉଠାନ୍ତି ଓ ଦରିଦ୍ରକୁ ଖତରାଶିରୁ ଉନ୍ନତ କରନ୍ତି। କାରଣ ପୃଥିବୀର ସ୍ତମ୍ଭ ସକଳ ସଦାପ୍ରଭୁଙ୍କର ଓ ସେ ତହିଁ ଉପରେ ଜଗତ ସ୍ଥାପନ କରିଅଛନ୍ତି।
ଦେଖନ୍ତୁ କେତେ ସୁନ୍ଦର, ସେ କୁଳୀନ ମାନଙ୍କ ସଙ୍ଗେ ବସାଇବା ପାଇଁ ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ ଧୂଳିରୁ ଦୀନହୀନକୁ ଉଠାନ୍ତି ଓ ଦରିଦ୍ରକୁ ଖତ ରାଶିରୁ ଉନ୍ନତ ସେ କରନ୍ତି। ସେ ଆପଣଙ୍କୁ ଉନ୍ନତ କରି ସିଂହାସନ ବସାନ୍ତି, ସେ ଆପଣଙ୍କୁ ମୁକୁଟ ପରିଧାନ କରାନ୍ତି। ଗୀତ ସଂହିତା 8 ପର୍ବ ତାର 5 ଆଉ 6 ପଦ। ଗୀତ ସଂହିତା 8 ତାର 5 ଆଉ 6।
ପୁଣି ତୁମ୍ଭେ ତାହାକୁ ଦୂତଗଣଙ୍କ ଅପେକ୍ଷା ଅଳ୍ପ ମାତ୍ର ନ୍ୟୁନ କରିଅଛ, ଆଉ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟରେ ତାହାକୁ ଭୂଷିତ କରୁଅଛ। ତୁମ୍ଭେ ଆପଣା ହସ୍ତକୃତ ସକଳ କର୍ମ ଉପରେ ତାହାକୁ କର୍ତ୍ତୃତ୍ୱ ଦେଉଅଛ, ତୁମ୍ଭେ ତାହାର ପଦ ତଳେ ସମୁଦାୟ ବିଷୟ ରଖିଅଛ।
ଦେଖନ୍ତୁ 4 ପଦ ଲେଖା ଅଛି, ମନୁଷ୍ୟ କିଏ, ମନୁଷ୍ୟ କିଏ ଯେ ତାକୁ ତୁମେ ଏତେ ମୁକୁଟରେ ଭୂଷିତ କରୁଛ? ଆମେ କହୁଛୁ ମୋର ପ୍ରମୋସନ ହେଉନାହିଁ, ମତେ କେହି ମୁକୁଟ କେହି କିଛି ଦଉନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ କୌଣସି ବିଷୟ ପାଇଁ। ଏଇଟା ରୋଗର ଶରୀର, ଏଇଟା କଷ୍ଟ ପାଇବ ହିଁ, ଦୁଃଖ ପାଇବ ହିଁ, କିନ୍ତୁ ୟା ଭିତରେ ମୋର ଭିତରେ ଯୋଉ ଗୌରବମୟ ଶରୀର ପ୍ରସ୍ତୁତ ହଉଛି, ଯାହାକୁ ପ୍ରଭୁ କଣ କରିବେ ଦିନେ ସମ୍ମାନିତ କରିବେ, ଯାହାକୁ ଦିନେ ପ୍ରଭୁ କଣ କରିବେ ଆପଣ ରାଜ୍ୟରେ ଆହ୍ୱାନ କରି ସେ ପ୍ରଶଂସିତ କରିବେ। କେତେ ବଡ ବିଷୟ ସେ କରନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆମମାନଙ୍କୁ କଣ କରନ୍ତି? ଆଶୀର୍ବାଦ କରନ୍ତି। ଆଉ ସେ ଆଶୀର୍ବାଦ କେମିତି? ଏଫିସୀୟ ତାର 1 ପର୍ବ 3 ପଦ, ଏଫିସୀୟ 1 ପର୍ବ 3 ପଦ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଅନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ସମସ୍ତ ସ୍ୱର୍ଗୀୟ ଆଶୀର୍ବାଦ ଦ୍ୱାରା, ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ଆମମାନଙ୍କୁ ସ୍ୱର୍ଗରେ ଆଶୀର୍ବାଦ, ସମସ୍ତ ଆତ୍ମିକ ଆଶୀର୍ବାଦ।
ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆତ୍ମିକ, ଆମେ ଆଶୀର୍ବାଦ ରହିତ ନହୁଁ, ଆମେ ଆଶୀର୍ବାଦ ଯୁକ୍ତ ଅଟୁ, ଆଶୀର୍ବାଦ ଯୁକ୍ତ ଲୋକ ଅଟୁ, ବ୍ଲେସେଡ କମ୍ୟୁନିଟି, ଗୋଟେ ଆଶୀର୍ବାଦ ଯୁକ୍ତ ବ୍ୟକ୍ତି ଆମେ ଅଟୁ। ଏଇଟା ଆପଣ କେବଳ ଈଶ୍ୱର କରିପାରନ୍ତି, କେବଳ ସେ କରିପାରନ୍ତି। ଆମକୁ ମଣିଷ କେତେ ସମ୍ମାନ କରିବ? ମୁଁ ଦେଖିଛି, ଯୋଉ ପାର୍ଟିରେ ଲୋକ ମତେ ପ୍ରଶଂସା କରିଛନ୍ତି, ସେଇ ପାର୍ଟିରେ ହୀନସ୍ତା ବି କରିଛନ୍ତି। ଏଇ ପାର୍ଟିରେ ଲୋକ କହିଛନ୍ତି, "ନିରଞ୍ଜନ, ଆମେ ତୁମ ସହିତ ଅଛୁ।" ସେମାନେ କହିଛନ୍ତି, "ତତେ ଏଠି ରହିବାକୁ ଦେବୁନି।" ସେଇଥିପାଇଁ ଲୋକ ପ୍ରଶଂସା କଲେ ମୁଁ ବହୁତ ଆନନ୍ଦିତ ହୁଏ ନାହିଁ। ମୁଁ ଜାଣେ ଯେ ଗୋଟେ ଟାଇମ ଆସିବ, ଏଇ ଲୋକ ମୋର ଅପମାନ ବି କରିପାରେ। ପ୍ରିୟ ଭାଇ ଭଉଣୀ ମାନେ, ଦେଖିଛି ମୁଁ, ଯେଉଁମାନେ ଆଦର କରିଛନ୍ତି, ସେମାନେ ହତାଦର ମଧ୍ୟ କରିଛନ୍ତି। ସେମାନଙ୍କ ଭରସାରେ ମୁଁ ନାହିଁ। ସେଥିପାଇଁ ଲୋକ ପ୍ରଶଂସା କଲେ ଆପଣ ଭାବନ୍ତୁ ନାହିଁ, ବାବା ବା, ମତେ ଏତେ ପ୍ରଶଂସା। ମୁଁ ଦେଖିଛି, ଲୋକମାନଙ୍କ ଦୁଇଟା ମୁଖ ଦେଖିଛି, ଦୁଇଟା ଚେହେରା ଦେଖିଛି। ସାମ୍ନାରେ ପ୍ରଶଂସା କରି ପଛ ପଟେ କଣ କହିବାର ତାହା ବି ମୁଁ ଶୁଣିଛି। ବିଚଳିତ ହୁଅନ୍ତୁ ନାହିଁ, ଏଗୁଡାକ ଆପଣଙ୍କ ଲାଇଫରେ ବି ଆସିବ। ଆପଣଙ୍କ ଘରୁ ସାହାଯ୍ୟ ନେଇ ଆଉ ଜଣଙ୍କ ଘରେ ଆପଣଙ୍କ ଦୁର୍ନାମ କରୁଥିବେ। ଏଇଗୁଡାକ ସବୁ ହୁଏ। ପ୍ରିୟ ଭାଇ ଭଉଣୀ, ଆପଣ ଜମା, ପ୍ରଭୁ କଣ କରିବେ? ଯଥା ସମୟରେ ଆପଣଙ୍କୁ ସେ ମୁକୁଟରେ ଭୂଷିତ କରିବେ। ୱରିଡ ହୁଅନ୍ତୁ ନାହିଁ। ଆଉ ଶେଷ ବିଷୟ, ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି। ସେ ତୃପ୍ତ କରିବା ପରମେଶ୍ୱର। ପାଞ୍ଚଟି ବିଷୟ କେବଳ ଈଶ୍ୱର କରିପାରନ୍ତି, କେବଳ ଈଶ୍ୱର ହିଁ କରିପାରନ୍ତି। କଣ? ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ସ୍ନେହପୂର୍ଣ୍ଣ, ସେ ବିନାଶରୁ ତୁମ ଜୀବନକୁ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣାରେ ତୁମକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ, ସେ କେବଳ ସେ, ଆଉ କିଏ ନାହିଁ। ସେ ଉତ୍ତମ ବସ୍ତୁରେ ତୁମକୁ ତୃପ୍ତ କରନ୍ତି, ତୃପ୍ତ କରନ୍ତି। ଗୀତ ସଂହିତା 81 ତାର 10।
ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର, ଆମ୍ଭେ ତୁମ୍ଭକୁ ମିଶର ଦେଶରୁ ବାହାର କରି ଆଣିଲୁ। ଆପଣା ମୁଖ ବଡ଼ କରି ମେଲାଅ, ଆମ୍ଭେ ତାହା ପୂର୍ଣ୍ଣ କରିବା।
ପ୍ରିୟ ଭାଇ ଭଉଣୀ ମାନେ, ମୁଖ ମେଲାଇବାକୁ ଶିଖିବାର ଅଛି। ଆପଣ ଦେଖିଛନ୍ତି, ମୋର ଶାଳୀର ଗୋଟେ ଛୋଟ ଝିଅଟା ଅଛି, ବହୁତ ସୁନ୍ଦର ଝିଅଟା। ତା ମା ତାକୁ ଏମିତି ଖୁଆଉଥାଏ, ଖୁନ୍ଦା ମାରି ମାରିକି, ପାଟି ଖୋଲେ ନାହିଁ, ପାଟି ଏମିତି କରିଥାଏ, ତାକୁ ପୁରା ଏମିତି କରିକରି ଖୁଆଏ। ତାର ଏ ସବୁ ଭାତ ଖାଇବାଟା ବଳେଇଥାଏ। ତାକୁ କହିଲେ ଏମିତି, ନାଇଁ ଭାଇ ନାଇଁ, ଇଏ ପାଟି ଖୋଲିବ ନାହିଁ, ପାଟି ଖୋଲିଲେ ତ ଖାଇବ। ତାକୁ କେମିତି କେମିତି କରିକି ତା ପାଟିରେ ଗେଞ୍ଜୁଥାନ୍ତି। ଦେଖିଲେ ବଡ ଦୟା ଲାଗେ ତାକୁ, କାହିଁକି ଏମିତି କରୁଛ? ଖାଇବ ନାହିଁ ଭାଇନା, ଦିନ ସାରା ଖାଇବ ନାହିଁ, ଖାଲି ଖେଳି ଖେଳିଥିବ ଇଏ। ତାକୁ ଖୁନ୍ଦା ମାରି ପାଟି ନ ମେଲେଇଲେ କେମିତି ଭର୍ତ୍ତି କରିବେ? ଆପଣଙ୍କ ମୁଖକୁ ମେଲା କରନ୍ତୁ, ସେ ତୃପ୍ତ କରିବେ। ସେ ତୃପ୍ତ କରିବା ପରମେଶ୍ୱର। ମୋର ସବୁ ଅତୃପ୍ତତାକୁ ଦୂର କରିବା ପାଇଁ ସେ ହିଁ ଯଥେଷ୍ଟ ଅଟନ୍ତି, ମୋର ତୃପ୍ତକାରୀ ପରମେଶ୍ୱର। ଯଦି ଏଇ ଲାଇନରେ ମୁଁ କହିବି ଆପଣଙ୍କୁ, କୋଉ ବିଷୟ କହିବି? ପ୍ରତିଟି ବିଷୟ ସେମାନଙ୍କ ଯତ୍ନ ନିଅନ୍ତି। ସେ କହୁଛନ୍ତି, ତୁମର ମୁଖ ବଡ କରି ମେଲାଅ। ଆପଣ ଯେତେ ବଡ କରି ମେଲେଇବେ, ଏବେ ଗୋଟେ ଜାଗାରେ ଯାଇଥିଲୁ ସେଠି ଜଳଖିଆ କରିବା ପାଇଁ। ସେ ଇଡଲିର ସାଇଜଟା ଏଇ ଛୋଟ ଛୋଟ ହେଲେ ଆମେ ଭାବିଲୁ ଲୋକେ କଣ କହିବେ ବୋଲି ସେ ଅଳ୍ପ ଅଳ୍ପ ଖାଉଛୁ ଧୀରେ ଧୀରେ କରି। ଜଣେ ଲୋକ କାଢିଲା, 1, 2, 3, 4, 10, ଖତମ। ସେ ଭାଇ କଣ ଖାଉଛନ୍ତି? ଆମେ ଇଜ୍ଜତକୁ ସମ୍ଭାଳିକି ଖାଉଛୁ। ସେ ପାଟି ବଡ କଲା, ସବୁ ପକାଇଦେଲା, ପାଣି ପିଇ ଖତମ। ଆମେ 5ଟାରେ ଟାଣି ହଉଛୁ, ସେ 10ଟା ଖତମ କରିଦେଲା। ସେ କହିଲା, ଏଇଟା ଇଡଲି, ମୁଁ ୟାଠୁ ବଡ ବଡ ଇଡଲି ଖାଏ ଗୋଟେ ଗୋଟେ, ଏଇଟା ଛୋଟ ଛୋଟ ଅଛି। ଦେଖିବେ ବେଳେ ବେଳେ ଅଣ୍ଡା ମଧ୍ୟ ଛୋଟ ଥାଏ, ପିଲାମାନେ କଣ କରନ୍ତି, ଏକାଥରକୁ ପକାଇ ଚୁପ୍ ହେଇଯାଆନ୍ତି ଗୋଟେ ଥର।
ମିଠା ମଧ୍ୟ ଦେଖିବେ କେମିତି ଖାଆନ୍ତି ଲୋକ, ଗୋଟେ କାଢନ୍ତି, ପକେଇ ଦି, ଚୁପ୍। ମୁଖ ବଡ କରି ମେଲା। ସେ କଣ କରନ୍ତି? ସେ ତୃପ୍ତ କରନ୍ତି। ତାଙ୍କ ନାମର ଧନ୍ୟବାଦ ହଉ। ଗୀତ ସଂହିତା 103 ତାର ପ୍ରଥମ ପଦ ଦେଖନ୍ତୁ। ସରି, ଗୀତ ସଂହିତା 23 ପର୍ବ, 23 ପର୍ବ ତାର ପ୍ରଥମ ପଦ। ମୁଖସ୍ଥ, ତଥାପି ଆମେ ଦେଖିବା। ଗୀତ 23 ତାର 1।
ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ।
କଣ? ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ ତୃପ୍ତ କରନ୍ତି, ଅଭାବ ହେବାକୁ ଦେବେ ନାହିଁ, ତୃପ୍ତ କରନ୍ତି, ତୃପ୍ତ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ପାଞ୍ଚଟି ବିଷୟ ସେ କରିପାରନ୍ତି। ଏଇଟା କଣ କରିଛନ୍ତି ଆପଣ ଦେଖିଛନ୍ତି? ପ୍ରଧାନମନ୍ତ୍ରୀ ତାଙ୍କ ପାଖରେ କେତେଟା ମୁଖ୍ୟ ବିଷୟ ରଖନ୍ତି, ମୁଖ୍ୟ ଦାୟିତ୍ୱ ଥାଏ। ଗୁଡିଏ ବିଷୟ ଅନ୍ୟମାନଙ୍କୁ ଦିଅନ୍ତି। ଯେହେତୁ ସେ ପ୍ରଧାନମନ୍ତ୍ରୀ ହେଇଥିବାରୁ ତାଙ୍କ ପାଖରେ ପାଞ୍ଚଟି ମୁଖ୍ୟ ଦାୟିତ୍ୱ ରଖନ୍ତି। ଏଇଟା ମୁଖ୍ୟମନ୍ତ୍ରୀ ତାଙ୍କ ଅଧୀନରେ ରଖିଲେ, ଏଇଟା ପ୍ରଧାନମନ୍ତ୍ରୀ ତାଙ୍କ ଅଧୀନରେ ରଖିଲେ। ଠିକ ସେହିପରି ପରମେଶ୍ୱର ଏଇ ପାଞ୍ଚଟି ବିଷୟକୁ ସେ ଆପଣାର ଆୟତ୍ତରେ ରଖିଛନ୍ତି। ତାଙ୍କ ନାମର ଧନ୍ୟବାଦ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଅଧର୍ମ ସବୁ କ୍ଷମା, ଆଜି ଅଧର୍ମ ଅଛି, କ୍ଷମା ମାଗନ୍ତୁ, କରିବେ ସେ। ସେ ରୋଗ ସବୁ ସୁସ୍ଥ କରନ୍ତି। ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି। ବିନାଶ ହେବାକୁ ଦେବେ ନାହିଁ, ଅନନ୍ତ ଜୀବନ ଦେବେ। ଆମେ ତ ବିନାଶ ପଥରେ ଯାଉଥିଲୁ, ସେ କଣ କଲେ? ହାତ ଧରିଲେ, କହିଲେ, ମୁଁ ତତେ ଅନନ୍ତ ଜୀବନ ଦଉଛି। ଆଜି ଆମେ ବିନାଶ ପାଇଁ ନୁହଁ, ଆମେ ଅନନ୍ତ ଜୀବନ ପାଇଁ ପ୍ରସ୍ତୁତ ହେଇଥିବା ଲୋକ, ଆମେ ଅନନ୍ତ ଜୀବନ ପାଇଥିବା ଲୋକ। ସେ ଅନନ୍ତ ଜୀବନ ଦିଅନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାଳୁ ମୁକୁଟରେ ଆମମାନଙ୍କୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତ୍ରରେ ଆମକୁ ତୃପ୍ତ କରନ୍ତି। ତାଙ୍କ ନାମର ଗୌରବ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆପଣଙ୍କର ବାକ୍ୟ ପାଇଁ। ଧନ୍ୟବାଦ ପ୍ରଭୁ। କେବଳ ଆପଣ ହିଁ କରିପାରନ୍ତି। ଆମକୁ ପାଶୋରିବାକୁ ଦିଅ ନାହିଁ ପ୍ରଭୁ। ସେ ଓ ଲର୍ଡ, ପ୍ରେଜ you. ପ୍ରଭୁ, ଆପଣ ଆମର ଅଧର୍ମ ସବୁ କ୍ଷମା କରିବା ପରମେଶ୍ୱର। ପ୍ରଭୁ, ଆପଣ ଆମର ରୋଗ ସବୁ ସୁସ୍ଥ କରିବା ପରମେଶ୍ୱର। ପ୍ରଭୁ, ଆପଣ ଆମମାନଙ୍କୁ ମୁକ୍ତ କରିବା ପରମେଶ୍ୱର। ପ୍ରଭୁ, ଆପଣ ଆମମାନଙ୍କୁ ଭୂଷିତ କରିବା ପରମେଶ୍ୱର। ପ୍ରଭୁ, ଆପଣ ଆମମାନଙ୍କୁ ତୃପ୍ତ କରିବା ପରମେଶ୍ୱର। ଆପଣଙ୍କ ନାମର ଗୌରବ ମହିମା ଯୁଗେ ଯୁଗେ ହେଉ ରାଜା, ଯୁଗେ ଯୁଗେ ହେଉ। ଧନ୍ୟବାଦ ଦଉଛି ବାକ୍ୟ ଦ୍ୱାରା ଆମମାନଙ୍କୁ ତୃପ୍ତ କରିଥିବାରୁ। ଆଦର ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍।